ଧ୍ୱଂସାଭିମୁଖୀ ରାଜପ୍ରାସାଦରେ ଚାଲିଛି କଲେଜ। ଅତଡ଼ା ଖସୁଛି, ଛାତ ଫାଟି ଆଁ କରିଛି। ଜୀବନକୁ ପାଣି ଛଡ଼ାଇ ହେଉଛି ପାଠପଢ଼ା। ଶିକ୍ଷା ବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସୁଧୁରୁନି କଲେଜର ଭବିଷ୍ୟତ। ପୂର୍ତ୍ତ ବିଭାଗ କଲେଜ କୋଠାକୁ ଅସୁରକ୍ଷିତ ଘୋଷଣା କରିଥିଲେ ମଧ୍ୟ ଏଥିପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ଏମିତି ଏକ ଖବର ଆସିଛି ମୟୂରଭଞ୍ଜରୁ। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ବହନ କରୁଥିବା ଏମ୍ପିସି କନିଷ୍ଠ ମହାବିଦ୍ୟାଳୟ ଏବେ ଅବହେଳିତ। କାହାର ବି ଏଥିପ୍ରତି ନିଘା ନାହିଁ। କୋଉଠି ଛାତ ଫାଟି ଆଁ କରିଛି ତ ପୁଣି କେଉଁଠି ବର୍ଷା ହେଲେ ଛାତରୁ ଅତଡ଼ା ଖସୁଛି। କଲେଜ ଯେଉଁଠାରେ ଚାଲିଛି, ସେହି ସ୍ଥାନଟି ହେଉଛି ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କର ରାଜପ୍ରସାଦ। ରାଜପ୍ରସାଦ ବହୁ ବର୍ଷ ପୁରୁଣା ହୋଇଥିବାରୁ ତାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଯଦି ଦେଖିବା, ଏହି ରାଜପ୍ରସାଦ କିଛି କୋଠରୀକୁ 2017 ମସିହାରେ ପୂର୍ତ୍ତ ବିଭାଗ ଅସୁରକ୍ଷିତ ଘୋଷଣା କରିଥିଲା। କିନ୍ତୁ ପୂର୍ତ୍ତ ବିଭାଗର କଥାକୁ ତିଳେ ମାତ୍ର ଖାତିର କରୁନାହାନ୍ତି କଲେଜ କର୍ତ୍ତୃପକ୍ଷ, ଯାହାକୁ ନେଇ ଏବେ ସ୍ୱର ଉଠାଇଛନ୍ତି ଉକ୍ତ କଲେଜରେ ପଢୁଥିବା ପୁରାତନ ଛାତ୍ରଛାତ୍ରୀ। ସେପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ପରେ ବାରିପଦା ପୂର୍ତ୍ତ ବିଭାଗର ଅନୁରୋଧ କ୍ରମେ ଆଜି ଏକ ବିଶେଷଜ୍ଞ ଦଳ ଏମ୍ପିସି କନିଷ୍ଠ ମହାବିଦ୍ୟାଳୟକୁ ପରିଦର୍ଶନ କରି ଏହାର ସମୀକ୍ଷା କରି ଫେରିଛନ୍ତି। ଏଥିସହିତ ଉଚ୍ଚସ୍ତରୀୟ ସର୍ଭେ କରାଯାଇ ଜିଲ୍ଲାର ଐତିହ୍ୟ ମଣ୍ଡନ କରୁଥିବା ମୟୂରଭଞ୍ଜ ରାଜପ୍ରସାଦରେ ଚାଲୁଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର କନିଷ୍ଠ ମହାବିଦ୍ୟାଳୟର ମରାମତି କରାଯିବା ସହିତ ଖୁବ୍ ଶୀଘ୍ର ଏହାର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ ବୋଲି ବାରିପଦା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ନନ୍ଦ ଦୁଲାଲ ଘଡ଼େଇ ସୂଚନା ଦେଇଛନ୍ତି।
ଆମେ ବୁଲିକିରି ଦେଖିଲୁ ପେଲେସିଆଲ ବିଲ୍ଡିଂ। ଏଇଟା ପୁରୁଣା ବିଲ୍ଡିଂ, ରାଜାଙ୍କ ଅମଳର ବିଲ୍ଡିଂଟା। ତେଣୁ ଆଦେହରେ ଯୋଉ ଯୋଉ ଜାଗାରେ ଡିଫେକ୍ଟ ସବୁ ଦେଖା ଦଉଛି, ତାକୁ ଆମେ ଇନିସିଆଲ ଟେଷ୍ଟ କରିକିରି ତାକୁ ଗୋଟେ ରିପୋର୍ଟ କରିବୁ। ସେଥିପାଇଁ ଆମେ ଜଣେ କନସଲଟାନ୍ସି ସର୍ଭିସ ଯୋଉମାନେ କରୁଛନ୍ତି, ସେମାନଙ୍କୁ ଡକେଇଥିଲୁ ଏବଂ ଯୋଉ ଏଇ କଲେଜର ପୂର୍ବତନ ଛାତ୍ରମାନେ ସମସ୍ତେ ଥିଲେ, ସମସ୍ତଙ୍କ ସହିତ ମିଶିକିରି, କଲେଜ କର୍ତ୍ତୃପକ୍ଷଙ୍କ ସହିତ ମିଶିକିରି ବିଭିନ୍ନ ଜାଗା ଗୁଡାକ ଦେଖିଲୁ ବିଲ୍ଡିଂର ଏବଂ ଏହାର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାହଉଛି ଏବଂ ଆମେ ହାୟର ଅଥରିଟିଙ୍କର ପରମିସନ ନେଇକିରି ଯାହା କରିବା କଥା କରିବୁ, ପଦକ୍ଷେପ ନେବୁ।
ଛାତ୍ରଛାତ୍ରୀମାନେ ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ କଲେଜକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଯଦି ଅସୁରକ୍ଷିତ କଲେଜ ଯୋଗୁଁ ଆଗକୁ କୌଣସି ଅଘଟଣ ଘଟିଯାଏ, ତେବେ ତାହାର ଦୋଷ କିଏ ମୁଣ୍ଡାଇବ? ମୟୂରଭଞ୍ଜରୁ ଲକି ଜେନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।